ଚୋରଙ୍କର ମୁହଁ ଟାଣ। 25 ବର୍ଷ ଭିତରେ ଏଠି ମୋରମ ବାଲି ମାଟି ଚାଲିଥିଲା। ଦିନ ପାଇଁ ସିଏ କି ତାଙ୍କ ନେତା ମୁହଁ ଖୋଲି ନଥିଲେ, କାହିଁକିନା ତାଙ୍କର ସେଥିରେ ଭାଗଦାରୀ ଥିଲା, ଏବେ ବି ମଧ୍ୟ ଅଛି। ତେଣୁକରି ଯାହା ହେଉଛି ମୁଁ ବି ସ୍ୱାଗତ କରୁଛି। ଚୋରା ମାଟି ବାଲି, ଖାଲି ଚୋରା ମାଟି ମୋରମ ନୁହେଁ, ବାଲିକି ମଧ୍ୟ ଆଡ଼୍ କରାଯାଉ, ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏଠି ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ ଅଛି, କୌଣସି ପ୍ରକାରର ଇଲିଗାଲି କାମକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆମର ଗୋଟେ ଦୃଢ଼ ସମର୍ଥନ ଅଛି। ଏଇ କଥାଟା ଯଦି ଆଉ 5 ବର୍ଷ ଆଗରୁ ହେଇଥାନ୍ତା, ହୁଏତ ଆଉ ଟିକେ ଭଲ ହେଇଥାନ୍ତା। ଏବେ କିନ୍ତୁ ମୁଣ୍ଡରେ ପଶିଲା କି ତାଙ୍କ ଚୋରି କରିବା ବାଟଟା ବନ୍ଦ ହେଇଗଲା, ସେ ଯୋଗୁଁ ସିଏ ବାଡ଼ି ଚେଟି ହେଉଛନ୍ତି। ନହେଲେ ଆଉ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ। କେବଳ ଏଇଥିପାଇଁ ସିଏ ବାଡ଼ି ଚେଟି ହେଉଛନ୍ତି ଯେ କାଳେ ତାଙ୍କର ଯେଉଁ ବ୍ୟବସାୟଟା ବନ୍ଦ ହେବାକୁ ଧୀରେ ଧୀରେ ଗଲାଣି, ସେଥିପାଇଁ ସିଏ ବ୍ୟତିବ୍ୟସ୍ତ। ଆଗରୁ ଦିନ ପାଇଁ ମୁହଁ ଖୋଲୁନଥିଲେ। ମୁଁ ସେ ଭାଇମାନଙ୍କୁ ପ୍ରଶ୍ନ କରୁଛି, ବାରଙ୍ଗ ଅଞ୍ଚଳ ସମସ୍ତ ଭାଇ, ଯେ ଏତେ ଦିନ ହେଲା ଥିଲ କେଉଁଠି, କ'ଣ ପାଇଁ ହେଉଥିଲା? ଏଠି ଶହ ଶହ କୋଟି ଟଙ୍କାର ବାଲି ଦୁର୍ନୀତି ହେଇଛି। ଆପଣ ଦେଖୁଥିବେ, ତ୍ରିଶୁଳିଆ ମୁଣ୍ଡୁମାଣଠୁ ଧରିକି ଫକୀରପଡ଼ା ବାଲିଘାଟ ଯେଉଁ ଭଳି ଅବସ୍ଥା, ନରଣପୁର ଯେଉଁ ଅବସ୍ଥାରେ ଅଛି, ଖାଲି ବାରଙ୍ଗ ନୁହେଁ, ବାରଙ୍ଗ ଠାରୁ କଳାପଥର ପର୍ଯ୍ୟନ୍ତ, ବୈଦେଶ୍ୱର ପର୍ଯ୍ୟନ୍ତ ସବୁ ଯେତେ ଜାଗାରେ ଚୋରି ଚାଲିଛି, ସବୁ ଜାଗା ବନ୍ଦ କରାଯାଉ। ଏତେ ତ ଭାରତୀୟ ଜନତା ପାର୍ଟି ତ ଏଥର ତ ଆମେ ବହୁବାର ଏତେ କଥା ଉଠେଇଛୁ। ଆଗରୁ ତ ବିଜୁ ଜନତା ଦଳର କୌଣସି ଲୋକକୁ ତ ଦେଖାଯାଉନଥିଲା ଏ କଥା। ହଉ, ତଦନ୍ତ ହଉ, ତଦନ୍ତ ପରିସରକୁ ଆସନ୍ତୁ, ଆଉ ଯେଉଁମାନେ ଏଠି ଚୋର ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ, କିଛି ଅସୁବିଧା ନାହିଁ।